ରାଜଧାନୀରେ ବାଣ ବିସ୍ଫୋରଣ, ଚିକିତ୍ସାଧୀନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ। ଭିଏସ୍ଏସ୍ ନଗର ଜିଏଲ୍ କଲୋନୀ ଅଞ୍ଚଳରେ ଘଟିଥିଲା ଅଘଟଣ। ବାଣ ଭିଡୁଥିବା ବେଳେ ହୋଇଥିଲା ବ୍ଲାଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ସ୍ଥିତି ଅନୁଧ୍ୟାନ କଲେ ଭୁବନେଶ୍ୱର ମେୟର ଓ ବିଧାୟକ। ଓଡ଼ିଶାକୁ ଆସିବ $5 ବିଲିୟନ ପୁଞ୍ଜି। ଭୁବନେଶ୍ୱରରୁ ସିଙ୍ଗାପୁର ଦେଇ ଜାପାନ ଯାଉଛନ୍ତି ନବୀନ। ଇନଷ୍ଟାଗ୍ରାମରେ ଭିଡିଓ ସେୟାର କଲେ 5ଟି ସଚିବ। ମେ ଶେଷ ସପ୍ତାହରେ ଭୁବନେଶ୍ୱରରୁ ସିଙ୍ଗାପୁରକୁ ସିଧା ବିମାନ। ଦକ୍ଷତା ବିକାଶ ନେଇ ଆଇଟିଇଏସ୍ ସହ ହୋଇଛି ଚୁକ୍ତି। ଓଡ଼ିଆ ଛାତ୍ର ନେଉଛନ୍ତି ତାଲିମ। ମୋଦି ସରନେମ୍ ମାମଲା, ସୁରଟ ସେସନ୍ସ କୋର୍ଟରୁ କଂଗ୍ରେସ ନେତା ରାହୁଲଙ୍କୁ ବଡ଼ ଆଶ୍ୱସ୍ତି। ଏପ୍ରିଲ 13 ଯାଏ ଜାମିନ ଅବଧି ବୃଦ୍ଧି। ମେ 3ରେ ଦଣ୍ଡାଦେଶ ବିରୋଧରେ ଆବେଦନର ଶୁଣାଣି। ସାରା ଦିନ ସାଥ ଦେଲେ ତିନି ମୁଖ୍ୟମନ୍ତ୍ରୀ ଓ ଭଉଣୀ ପ୍ରିୟଙ୍କା। ରାହୁଲ କହିଲେ, ଗଣତନ୍ତ୍ର ଲାଗି ଜାରି ରହିବ ଲଢ଼େଇ, ସତ୍ୟ ହିଁ ଅସ୍ତ୍ର। 2024 ପୂର୍ବରୁ ବିରୋଧୀଙ୍କ ମେଗାମିଟ୍। ଦିଲ୍ଲୀରେ ଏକଜୁଟ ଅଧିକାଂଶ ବିରୋଧୀ ଦଳର ହେଭିୱେଟ୍। ଜାତିଭିତ୍ତିକ ଜନଗଣନାକୁ ଗୁରୁତ୍ୱ। ସାମିଲ ହେଲେ ଷ୍ଟାଲିନ, ଗେହଲଟ, ସୋରେନ, ଅଖିଳେଶ ଓ ତେଜସ୍ୱୀ। ବାମଦଳ ନେତା ବି ଉପସ୍ଥିତ। ଦିଲ୍ଲୀ ମଦନୀତି ମାମଲା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷଙ୍କ ବିଚାର ବିଭାଗୀୟ ହେଫାଜତ ଅବଧିକୁ ଆଉ 2 ସପ୍ତାହ ବୃଦ୍ଧି। ଏପ୍ରିଲ 17 ଯାଏ ବଢ଼ାଇଲେ ସ୍ୱତନ୍ତ୍ର କୋର୍ଟ। ସେପଟେ ଗିରଫଦାରୀ ବିରୋଧରେ ଆପ୍ କର୍ମୀଙ୍କ ହଲ୍ଲାବୋଲ। ଜାମିନ ଲାଗି ଦିଲ୍ଲୀ ହାଇକୋର୍ଟରେ କରାଯିବ ଅପିଲ। କେରଳ କୋଝିକୋଡରେ ଅଭାବନୀୟ ଘଟଣା। ଚଳନ୍ତା ଆଲାପୁଜା କନ୍ନୁର ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରୀଙ୍କ ଦେହରେ ନିଆଁ ଲଗାଇଦେଲା ଅଭିଯୁକ୍ତ। ତିନି ମୃତ, ଆଠ ଆହତ। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠିତ। ଟ୍ରେନ୍ରୁ ଡେଇଁ ବଞ୍ଚିଗଲେ ପରିବାରର ତିନି ସଦସ୍ୟ। ଓଡ଼ିଆ ଫିଲ୍ମ ଡେଲିଭରି ବୟ ଉପରୁ ପ୍ରମୋଦଙ୍କର ଛାଡ଼ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। ଦର୍ଶକଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବା ନେଇ ଆଶା। ରାଜ୍ୟରେ ଚଳଚ୍ଚିତ୍ର ଶିଳ୍ପକୁ ପ୍ରୋତ୍ସାହିତ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ।